ଓଡ଼ିଶାର ବାଲେଶ୍ୱର ଏବଂ ମୟୂରଭଞ୍ଜର ଲକଡାଉନ ସମୟର ସ୍ଥିତି ସମୀକ୍ଷା କଲେ ଡିଜି। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଭୟ ଆଜି ବାଲେଶ୍ୱର ଜିଲ୍ଲା ଗସ୍ତ କରି ସହରର ଲକଡାଉନ ସ୍ଥିତିକୁ ସମୀକ୍ଷା କରିଛନ୍ତି। ଏହି ଗସ୍ତ ସମୟରେ ଆରକ୍ଷୀ ମହାନିର୍ଦ୍ଦେଶକ ଜିଲ୍ଲାର କେତେକ ଥାନା, ପୋଲିସ ବାରାକ ଏବଂ ରିଜର୍ଭ ଲାଇନ୍ ବୁଲି ଦେଖିବା ସହିତ ଛକ ଛକରେ ମୁତୟନ ଥିବା ପୋଲିସମାନଙ୍କର ସୁବିଧା ଅସୁବିଧା ବାବଦରେ ପଚାରି ବୁଝିଥିଲେ। ଡିଜିଙ୍କର ଏହି ଗସ୍ତ ସମୟରେ ତାଙ୍କ ସହିତ ଥିଲେ ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ, ପୂର୍ବାଞ୍ଚଳ ରେଞ୍ଜ ଆଇଜି ଏବଂ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ପରେ ପରେ ଡିଜି ମୟୂରଭଞ୍ଜ ଜିଲ୍ଲା ଗସ୍ତ କରି ମୟୂରଭଞ୍ଜରେ ଲକଡାଉନର ସ୍ଥିତି ସମୀକ୍ଷା କରିଥିଲେ। ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ପୋଲିସ ଖବରରେ।